ପିଇବାର ସଠିକ୍ ସମୟ ବିଷୟରେ ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କର ଅନେକ ପ୍ରକାର ପ୍ରୋବ୍ଲେମ୍ ସେମିତି ବି ଭଲ ହେଇଯିବ କେବଳ ପାଣି ପିଇକି। ପାଣି ପିଇବାର ସଠିକ୍ ସମୟ ଯଦି କହିବି, ତେବେ ଫାର୍ଷ୍ଟ ଆପଣ ଉଠିବା ଠାରୁ ଆରମ୍ଭ କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣଙ୍କୁ 12ରୁ 13 ଗ୍ଲାସ୍ ପାଣି ପିଇବାକୁ ହେବ। କିନ୍ତୁ ୟାର ସଠିକ୍ ସମୟ ମାନେ କ'ଣ? ସକାଳେ ଉଠିବା ପରେ ଯେତେବେଳେ ଆପଣ ଫ୍ରେଶ୍ ହେଇସାରୁଛନ୍ତି, ମୁହଁ ଧୋଇ ହେଇସାରୁଛନ୍ତି, ସେତେବେଳେ ଆପଣ ଏକ ଗ୍ଲାସ୍ ପାଣି କିମ୍ବା 2 ଗ୍ଲାସ୍ ପାଣିକୁ ପିଅନ୍ତୁ। ଥଣ୍ଡା ପାଣି ବି ଆପଣ ପିଇପାରିବେ। ଆପଣ ଚାହିଁଲେ ଉଷୁମ ପାଣିରେ ଲେମ୍ବୁ ମିଶାଇକି ବି ପିଇପାରିବେ। ନଚେତ୍ କେବଳ ଉଷୁମ ପାଣି ବି ଯଦି ଆପଣ ଚାହୁଁଛନ୍ତି ପିଇବା ପାଇଁ, ପିଅନ୍ତୁ। ଯଦି ବି ଆପଣ ଥଣ୍ଡା ପାଣି ପିଉଛନ୍ତି, ସେଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଖାଲି ପେଟରେ ଆପଣ ଉଠିବା ପରେ ଯଦି ପାଣି ପିଉଛନ୍ତି, 1ରୁ 2 ଗ୍ଲାସ୍ ପାଣି ପିଉଛନ୍ତି, ଆପଣଙ୍କର ଟକ୍ସିନ୍ କ୍ଲିୟର ହେବାକୁ ଲାଗିବ। ଯାହା ବି ଆପଣଙ୍କର ଲିଭରରେ ଥିବ, ଯେଉଁ ଟକ୍ସିନ୍ ସବୁ ଆପଣଙ୍କ କିଡ଼ନୀରେ ଥିବା, ବ୍ଲଡ଼ ପ୍ୟୁରିଫାଇ ହେବ, ଆପଣଙ୍କ ପୁରା ବଡି ଡିଟକ୍ସିଫାଇ ହେଇଯିବ। ତା ସହିତ ଆପଣଙ୍କର ଇଣ୍ଟେଷ୍ଟାଇନ୍ ବି ମଜବୁତ ହେବ, ଆପଣଙ୍କର ଡାଇଜେସନ୍ ବି ମଜବୁତ ହେବ, ଯେଉଁଥିରେ କି ଆପଣଙ୍କର ଟଏଲେଟ୍ ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ। ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନର ପ୍ରୋବ୍ଲେମ୍ ରହୁଛି, ସିଏ ବି କ୍ଲିୟର ହେଇଯିବ। ତେଣୁ ସକାଳେ ପାଣି ପିଇବାର ଅଭ୍ୟାସ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଆଉ ଗୋଟେ କଥା ରହିଲା, ଅନ୍ୟ ଯେଉଁ ଟାଇମିଂ ରହିଛି ପାଣି ପିଇବାର, ମନେ କରନ୍ତୁ ଆପଣ ଖାଇବାର ସାଙ୍ଗେ ସାଙ୍ଗେ ପରେ ପାଣି ପିଇ ଦେଉଛନ୍ତି, ସେମିତି ଆଦୌ କରିବେନି। ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇ ଦେଇଥିବେ, ତାହେଲେ ଖାଇବା ମଝିରେ ଆଉ ଆପଣଙ୍କୁ ଏତେଟା ଶୋଷ କରିବନି। ଖାଇବାର 10-15 ମିନିଟ୍ ପରେ ଆପଣ ପାଣି ପିଇପାରିବେ। ଏକ ଗ୍ଲାସ୍ ପାଣି କିମ୍ବା 2 ଗ୍ଲାସ୍ ପାଣି ଆପଣ ପିଅନ୍ତୁ। କିନ୍ତୁ ଖାଇବା ମଝିରେ ଯେଉଁମାନେ ଅଛନ୍ତି କି ବହୁତ ଅଧିକ ପାଣି ପିଇ ଦିଅନ୍ତି ସିପ୍ ସିପ୍ କରିକି, ସେମିତି ପିଇବେନି ଆଦୌ, କାରଣ ସେମିତି ବି ପିଇଲେ ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ସ ହେଇପାରେ। ଖାଇବା ମଝିରେ ନ ପିଇକି, ଆପଣ ଖାଇବା ପରେ ସଙ୍ଗେ ସଙ୍ଗେ ନ ପିଇକି, ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ପିଅନ୍ତୁ। ଖାଇସାରିବାର ଅଧଘଣ୍ଟା ପରେ କିମ୍ବା 15-20 ମିନିଟ୍ ପରେ ହିଁ ଆପଣ ପାଣି ପିଅନ୍ତୁ। ଏଇସବୁ ଯେଉଁ ଟାଇମିଂ ରହିଲା, ଏଇଗୁଡ଼ାକ ହେଉଛି ସଠିକ୍ ଟାଇମିଂ ଆପଣଙ୍କ ପାଣି ପିଇବାର। ଯେତେବେଳେ ଆପଣ ଗାଧେଇବାକୁ ଯାଉଛନ୍ତି, ତାର 15 ମିନିଟ୍ ପୂର୍ବରୁ ଆପଣ ଏକ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ସେଥିରେ କ'ଣ ହେବ ଆପଣଙ୍କର ଲାଭ ଦେଖନ୍ତୁ। ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ଆପଣ ପାଣି ଢାଳି ହେଉଛନ୍ତି କିମ୍ବା ସାୱାର ତଳେ ଠିଆ ହେଉଛନ୍ତି, ଆପଣଙ୍କର ବଡ଼ିର ଟେମ୍ପରେଚର ଯାହା ବି ଥିବ, ସେଇଟା ହଠାତ୍ କମିଯିବ। ତେଣୁ ଟେମ୍ପରେଚରକୁ ଏମିତି ହଠାତ୍ କମିଗଲେ ବି ଆପଣଙ୍କ ବଡ଼ିକୁ ବିଭିନ୍ନ ପ୍ରକାର ରିଆକ୍ସନ୍ ହେଇପାରେ, ପ୍ରୋବ୍ଲେମ୍ସ ହେଇପାରେ। ସେଥିପାଇଁ ହିଁ ଆପଣ ଗାଧୋଇବାର 15 ମିନିଟ୍ ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ତାହେଲେ ଧୀରେ ଧୀରେ ଆପଣଙ୍କ ବଡ଼ିର ଟେମ୍ପରେଚର କମିଯିବ, ଧୀରେ ଧୀରେ କମିବ। ଆଉ ପାଣି ଢାଳି ହେବା ପରେ ଯେଉଁ ହଠାତ୍ ଟେମ୍ପରେଚରଟା କମିଯିବାର ଯେଉଁ ରିଆକ୍ସନଟା ଅଛି, ପ୍ରୋବ୍ଲେମ୍ସଟା ଅଛି, ସେଟା ଆଉ ଆପଣଙ୍କ ବଡ଼ିରେ ହେବନି। ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ତା ପୂର୍ବରୁ ବି ଆପଣ ଏକ ଗ୍ଲାସ୍ ପାଣି ପିଇକି ଶୁଅନ୍ତୁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ରାତିରେ ସେମାନଙ୍କୁ ଅଧିକ ଥର ଉଠିବାକୁ ପଡ଼ିବ, ବାଥରୁମ୍ ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ପାଣି ଏତେ ପିଅନ୍ତିନି। କିନ୍ତୁ ଶୋଇବା ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି କମିଯାଏ। ଆପଣଙ୍କର ପେଟର ଠିକ୍ରେ ତାର ଡାଇଜେସନ୍ ସିଷ୍ଟମ୍ କାମ କରିବ। ତା ସହିତ ଆପଣଙ୍କର ବ୍ଲଡ଼ ବି ଟିକେ ପତଳା ହେଇକି ରହିବ, ଯେଉଁଥିରେ କି ଆପଣଙ୍କର ଯଦି କାର୍ଡ଼ିଆକ୍ କୌଣସି ପ୍ରୋବ୍ଲେମ୍ସ ଥିବ, ମାନେ ହାର୍ଟ ଜନିତ କୌଣସି ପ୍ରୋବ୍ଲେମ୍ସ ଥିବ, ତାହେଲେ ସିଏ ଆପଣଙ୍କର ଧୀରେ ଧୀରେ କମିବାକୁ ଲାଗିବ। ଏଇ ଦୁଇଟା କାମ ମଷ୍ଟ ଆପଣଙ୍କୁ କରିବାର ଅଛି। ଯଦି ଆପଣଙ୍କର ଗାଧୋଇ ଯିବା ପୂର୍ବରୁ ଆପଣ ପାଣି ପିଇ ଦେଉଛନ୍ତି 15 ମିନିଟ୍ ପୂର୍ବରୁ, ତାହେଲେ ଅନେକ କ୍ଷେତ୍ରରେ ହାଇ ବିପିର ପ୍ରୋବ୍ଲେମ୍ ବି ଧୀରେ ଧୀରେ କମିବାକୁ ଲାଗେ ଏବଂ ହାଇ ବିପିର ଯେଉଁ ଟେନସନ୍ସଟା ରହିଛି, ସେଟା କମିଯାଏ। ତା ସହିତ ଶୋଇବା ପୂର୍ବରୁ ବି ଆପଣ ନିଶ୍ଚିତ ଭାବରେ ପାଣି ପିଅନ୍ତୁ। ତାହେଲେ ଆପଣଙ୍କ ବଡି ଡିହାଇଡ୍ରେଟ୍ ବି ହେବନି, ତା ସହିତ ଆପଣଙ୍କର ହାର୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଯାହା ବି ଥିବ, ସିଏ ବି କମିଯିବ। ଅନେକ ବ୍ୟକ୍ତି କହନ୍ତି ଠିଆ ହେଇକି ପାଣି ପିଇବେନି, କିନ୍ତୁ କାହିଁକି ଠିଆ ହେଇକି ପାଣି ପିଇବେନି, ଏଟା କେହି କହନ୍ତିନି। ମୁଖ୍ୟ କାରଣ ହେଲା, ଯେତେବେଳେ ଆପଣ ଠିଆ ହେଇକି ପାଣି ପିଉଛନ୍ତି, ସେତେବେଳେ ପାଣି ପୁରା ଆପଣଙ୍କ ତଳ ଅଂଶକୁ ପଳେଇ ଯାଉଛି। ତଳ ଅଂଶରେ ଯେତେବେଳେ ଆପଣଙ୍କର ପାଣି ଜମାଟ ବାନ୍ଧିବାକୁ ଲାଗୁଛି, ସେତେବେଳେ ଆପଣଙ୍କର ଆଣ୍ଠୁ, ଗଣ୍ଠି, ପାଦରେ ଦରଜ ଆରମ୍ଭ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ହିଁ ଠିଆ ହେଇକି ପାଣି ପିଆଯାଏ ନା। ଆପଣ ବସିକି ସବୁବେଳେ ଆରାମସେ ପାଣି ପିଅନ୍ତୁ। ପାଣିକୁ ଢୋକେ ଢୋକେ କରିକି ପିଅନ୍ତୁ, ଏକାଥରକେ ଆପଣ ପିଇଦେବେନି। ଏକାଥରକେ ପିଇଲେ ବି ପାଣିର ରିଆକ୍ସନ୍ସ ଅଛି। ସେଥିପାଇଁ ଆପଣ ବସିକି ଆରାମସେ ଢୋକେ ଢୋକେ କରିକି ପାଣି ପିଅନ୍ତୁ। ସେଥିରେ ଆପଣଙ୍କ ବଡ଼ିର ଟେମ୍ପରେଚର ଧୀରେ ଧୀରେ କମିବ, ହଠାତ୍ କମିଯିବନି। ଯଦି ଆପଣ ବହୁତ ଅଧିକା ପାଣି ଏକାଥରକେ ପିଇଦେବେ, ହଠାତ୍ ବଡ଼ିର ଟେମ୍ପରେଚର କମିଯାଏ, ସେଥିପାଇଁ ହିଁ ରିଆକ୍ସନ୍ସ ହେଇପାରେ, ବିଭିନ୍ନ ପ୍ରକାର ଫ୍ଲୁ ବି ଆପଣଙ୍କୁ ହେଇପାରେ। ସେଥିପାଇଁ ମୁଁ କହୁଛି, ଆପଣ ବସିକି ଆରାମସେ ଢୋକେ ଢୋକେ କରିକି ପାଣି ପିଅନ୍ତୁ, ଆପଣଙ୍କ ବଡ଼ିର ଟେମ୍ପରେଚର ଧୀରେ ଧୀରେ କମିବ। ଆପଣମାନଙ୍କ ଭିତରୁ ଅନେକ ବ୍ୟକ୍ତିମାନଙ୍କର ଅଭ୍ୟାସ ଅଛି ଯେ ସେମାନେ କୌଣସି ସ୍ଥାନକୁ ଯାଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି। ନଚେତ୍ ଯଦି ଘରେ ବି ଥିବେ, ତାଙ୍କୁ ବହୁତ ଗରମ ହେଲା, ସେମାନେ ଆସିବେ, ଫ୍ରିଜ୍ ଖୋଲିବେ, ବଟଲ ବାହାର କରିବେ, ପିଇଦେବେ। ଏଥିରେ କ'ଣ ହୁଏ ନା, ଆପଣଙ୍କ ବଡ଼ିର ଟେମ୍ପରେଚରଟା ହଠାତ୍ କମିଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମ୍ସ ହେଇପାରେ, ବଡ଼ିର ରିଆକ୍ସନ୍ ହେବ, ଥଣ୍ଡା, କାଶ, ଏସବୁ ଥ୍ରୋଟ୍ ଜନିତ ପ୍ରୋବ୍ଲେମ୍ ହେବ। ତେଣୁ ଏସବୁ ପ୍ରୋବ୍ଲେମ୍ସରୁ ରିହାତି ପାଇବା ପାଇଁ ଆପଣ ସବୁବେଳେ ରୁମ୍ ଟେମ୍ପରେଚରର ପାଣି ପିଅନ୍ତୁ। ମାନେ ଆପଣ ଯଦି କୌଣସି ସ୍ଥାନକୁ ଯାଇଛନ୍ତି, ସେଠି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି। ସେଠି ଆପଣ ପଇଡ଼ ପାଣି ପିଇପାରିବେ, ଆଖୁ ରସ ପିଇପାରିବେ, ଯେଉଁଗୁଡ଼ାକ କି ବେଶୀ ଥଣ୍ଡା ନୁହଁ, ପେଟକୁ ଥଣ୍ଡା କରିବ କିନ୍ତୁ ଆପଣଙ୍କ ବଡ଼ିକୁ ଏମିତି ହଠାତ୍ ଥଣ୍ଡା କରିବନି। ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯାହା ଆପଣଙ୍କର ଆଟମୋସ୍ଫିୟର ଟେମ୍ପରେଚର ରହିଛି, ସେଇ ଟେମ୍ପରେଚରରେ ଯେଉଁ ପାଣି ଥିବ ଆପଣ ତାକୁ ହିଁ ପିଅନ୍ତୁ। ଯଦି ଆପଣ ଘରୁ ନେଇଛନ୍ତି, ଆପଣଙ୍କ ଆଟମୋସ୍ଫିୟର ଟେମ୍ପରେଚର ସହିତ ଆପଣଙ୍କ ବଟଲର ପାଣିର ଟେମ୍ପରେଚର ସମାନ ହେଉଥିବ, ସେଇ ପାଣିକୁ ଆପଣ ପିଇପାରିବେ। ଯଦି ଆପଣ ବହୁତ ଥଣ୍ଡା ପାଣି ପିଇବେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଦେବେ, ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ସ ହେବ। ତା ସହିତ ଯଦି ଆପଣ ଘରେ ଅଛନ୍ତି, ଘରେ ଆପଣଙ୍କୁ ପାଣି ପିଇବାକୁ ଲାଗିଲା ଯେ ମୋତେ ଏବେ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି, ଆପଣ ହଠାତ୍ ଯାଇକି ଫ୍ରିଜ୍ ଖୋଲିକି ଥଣ୍ଡା ପାଣି ବାହାର କରିକି ପିଇଦେବେନି। ହଁ, ଆପଣ ଏମିତି କରିପାରିବେ ଯେ ସେଥିରେ କିଛି ଆପଣ ନର୍ମାଲ୍ ୱାଟର ମିଶାନ୍ତୁ, ମିଶେଇକି ଆପଣ ପିଇପାରିବେ। ନଚେତ୍ ଆପଣ ନର୍ମାଲ୍ ୱାଟରକୁ ପିଅନ୍ତୁ, ଯାହା ଆପଣଙ୍କର ରୁମ୍ ଟେମ୍ପରେଚର ଥିବ କିମ୍ବା ବଡି ଟେମ୍ପରେଚର ଥିବ, ସେଇ ଟେମ୍ପରେଚରର ପାଣି ଆପଣ ପିଇପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମ୍ସ ହେବନି। ଯଦି ଆପଣ ବହୁତ ଥଣ୍ଡା ପାଣି ଏକାଥରକେ ପିଇଦେବେ, ଆପଣଙ୍କ ବଡ଼ିର ଟେମ୍ପରେଚର ହଠାତ୍ କମିଯିବ, ଯେଉଁଥିରେ କି ଆପଣଙ୍କର ହାଇ ବିପି ହେବାର ପ୍ରୋବ୍ଲେମ୍ସ ବି ଆଗକୁ ହେଇପାରେ। ତେଣୁ ଏଇସବୁ ପ୍ରୋବ୍ଲେମ୍ସରୁ ରିହାତି ପାଇବା ପାଇଁ ଆପଣ ଏଇସବୁ ପ୍ରିକସନ୍ସ ନେଇପାରିବେ, ଯାହା ମୁଁ ଆପଣଙ୍କୁ ପାଣି ବିଷୟରେ କହିଲି। ଯେମିତିକି ଠିଆ ହେଇକି ପିଇବେନି, ଯେମିତିକି ବହୁତ ଅଧିକ ଥଣ୍ଡା ପାଣି ପିଇବେନି, ଯେମିତିକି ଆପଣ ପାଣିର ପିଇବାର ସମୟକୁ ଠିକ୍ ରଖିବେ, ଯାହା ମୁଁ କହିଲି ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଛି। ଏଇସବୁ ଟିକେ ଟିକେ କଥା ଯଦି ଆପଣ ଧ୍ୟାନ ରଖୁଛନ୍ତି, ଆପଣଙ୍କର ଅନେକ ପ୍ରକାର ପ୍ରୋବ୍ଲେମ୍ସ ଦୂର ହେଇପାରିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ଭୁଲିବେନି। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରହିପାରିବେ। ତେବେ ଆଜି ପାଇଁ ଏତିକି।